ଆବିର୍ଭାବ ତ ଇଏ କହିବାକୁ ହେଲେ ଆମେ ପିଲା ସମୟରୁ ଜାଣିଛୁ ଯେ ଠାକୁରାଣୀ ଏଠି ଆବିର୍ଭୂତ ଅଛି। ତେଣୁ ଇଏ ଅଝାଡ଼ ଜଙ୍ଗଲ ମଧ୍ୟରେ ଠାକୁର ମା ଅଛି। ତେଣୁ ସଲପଡ଼ି ଗ୍ରାମବାସୀ ୟାର କମିଟି ଅଛନ୍ତି ବା ୟାର ଦାୟିତ୍ୱ ନିଅନ୍ତି।
ଏଇ ଜଙ୍ଗଲର ନାଁ କ'ଣ ରହିଛି?
ଶୁଳିଆ ପାହାଡ଼,
କ'ଣ ଇତିହାସ ରହିଛି ଏହାର?
ଶୁଳିଆ ପାହାଡ଼। ଏଇ ଯେହେତୁ ଇଏ ଜଙ୍ଗଲଟି ଶାଳ, ଆମ୍ବ ଇତ୍ୟାଦି ଗଛ ପରିପୂର୍ଣ୍ଣ, ଏଠି ବାଘ, ଭାଲୁ ଇତ୍ୟାଦି ପ୍ରବଳ ପଶୁପକ୍ଷୀ ଏଠି ଅଛନ୍ତି। ପାଣ୍ଡବମାନେ ଯେତେବେଳେ ଅଜ୍ଞାତ ବନରେ ବାସ କରିଥିଲେ, ଏଇଠି ଆସି ପହଞ୍ଚିଥିଲେ। ତେଣୁ ପାଣ୍ଡବମାନଙ୍କର ଶୋଷ ହେଲା, ପାଣ୍ଡବମାନଙ୍କୁ ଶୋଷ ହେଲା, ତେଣୁ ଏଠି ପାଣି ନଥିଲା। ତେଣୁ ଅର୍ଜୁନ ତୀରବିଦ୍ଧ କରି ପାଣିକୁ ବାହାର କରିଥିଲେ, ସେଠି ତାଙ୍କ ତୃଷାକୁ ନିବାରଣ କରିଥିଲେ। ତେଣୁ କିମ୍ବଦନ୍ତୀ ଏହାର ହେଲା, ପୁରାଣରେ ବି ଏହା ଲେଖା ଅଛି ଯେ ଯେହେତୁ ପାଣି ଏଠି ପାଣି ଯୋଗୁଁ ହିଁ ଅସୁବିଧା ଥିଲା, ତେଣୁ ପାଣି ତାଙ୍କୁ ଦରକାର ହେଲା, ତେଣୁ ସେ ତୀରକୁ ପ୍ରକ୍ଷେପଣ କରି ପାଣିକି ପିଇଥିଲେ, ତାଙ୍କ ବାଟରେ ଯାଇଥିଲେ।
ଏଠାକୁ ପର୍ଯ୍ୟଟକ କେମିତି ଆସନ୍ତି?
ହଁ, ପର୍ଯ୍ୟଟକ ଆସନ୍ତି, ଏ ତ ପ୍ରତ୍ୟେକ ଦିନ ଭକ୍ତ ପ୍ରବଳ ଆସନ୍ତି।
ଗମନାଗମନର କେମିତି ସୁବିଧା ଅଛି?
ଗମନାଗମନ ଭଲ ଅଛି, ରୋଡ଼ ଅଛି, ପିଚୁ ରୋଡ଼ ଅଛି, ପାଣିର ସୁବିଧା ଅଛି, ଘର ବି ଅଛି, ସବୁ ଭଲ ଅଛି, କିଛି ଅସୁବିଧା ନାହିଁ।
ସରକାରଙ୍କର କିଛି ଯୋଜନା ଏଠି ମିଳିଛି?
ହଁ, ସରକାରଙ୍କର ଯୋଜନା ଅନୁସାରେ ରୋଡ଼ଟି ହେଇଛି, ବାକି କିଛି ପାଣି ପାଇଁ ବି ସରକାର ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।